ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବେଙ୍ଗନ୍ ରୋଗନ୍ ଯୋଶ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବେଙ୍ଗନ୍ ରୋଗନ୍ ଯୋଶ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ବାଇଗଣ 800 ଗ୍ରାମ, ଚୁଆ 50 ଗ୍ରାମ, ଟମାଟୋ ପ୍ୟୁରି 50 ଗ୍ରାମ, ଲାଲ ଲଙ୍କା ଗୁଣ୍ଡ 2 ଚାମଚ, ଗରମ ମସଲା ଗୁଣ୍ଡ 2 ଚାମଚ, ଲୁଣ ସ୍ୱାଦନୁସାରେ, ତେଲ 100 ମିଲି, ଭଜା କାଜୁ 50 ଗ୍ରାମ, ପିଆଜ କଟା 100 ଗ୍ରାମ, ଅଦା ରସୁଣ ବଟା 1 ଟେବୁଲ ଚାମଚ, ଗୋଲମରିଚ ଗୁଣ୍ଡ 2 ଚାମଚ। ରନ୍ଧନ ପ୍ରଣାଳୀ: ପ୍ୟାନରେ ଅଳ୍ପ ତେଲ ଦେଇ ଚୁଆ ପକାଇ ଲାଲ ହେବା ଯାଏଁ ଭାଜନ୍ତୁ। ସେଥିରେ ଅଧା କାଜୁ ପକାଇ ଭଲ ଭାବେ ମିଶାନ୍ତୁ। ବାଇଗଣକୁ ମଝିରୁ ଡେମ୍ଫ ଲଗା ଅବସ୍ଥାରେ କାଟି ଛାଣି ରଖନ୍ତୁ। ପ୍ୟାନରେ ତେଲ ଦେଇ ପିଆଜ ପକାଇ 2 ମିନିଟ୍ ଭାଜିବା ପରେ ଅଦା ରସୁଣ ବଟା ପକାଇ ଆଉ 3 ମିନିଟ୍ ଭାଜନ୍ତୁ। ବଳକା କାଜୁର ପେଷ୍ଟ କରି ଏଥିରେ ପକାନ୍ତୁ। ଲଙ୍କା ଗୁଣ୍ଡ ଓ ଗରମ ମସଲା ଗୁଣ୍ଡ ପକାଇ ତେଲ ବାହାରିବା ଯାଏଁ ରାନ୍ଧନ୍ତୁ। ଶେଷରେ ଟମାଟୋ ପ୍ୟୁରି ଓ ବାଇଗଣ ମିଶାଇ 5ରୁ 6 ମିନିଟ୍ ରାନ୍ଧନ୍ତୁ। ଶେଷରେ ଲୁଣ ଓ ଗୋଲମରିଚ ଗୁଣ୍ଡ ମିଶାଇ ସର୍ଭ କରନ୍ତୁ।